ଚାଷୀ ପାଇଲେ ବିନା ମୂଲ୍ୟରେ ବିରି ବିହନ। ଓଡିଶା ସରକାରଙ୍କ ଦ୍ୱାରା ଓଡିଶା କୃଷି ବିଭାଗ ପକ୍ଷରୁ ଓ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତର 6 ଗୋଟି ଗ୍ରାମର ଚାଷୀମାନଙ୍କୁ ମାଗଣାରେ ବିରି ବିହନ ଯୋଗାଇ ଦେଇଥିଲେ। ପଞ୍ଚାୟତର ସଭାପତି ପବିତ୍ର ମୋହନ ପ୍ରଧାନଙ୍କ ନେତୃତ୍ୱରେ ଓ ଭିଏଲ୍ଡବ୍ଲ୍ୟୁ ରାଜେନ୍ଦ୍ର ନାଥ, ମାହାଙ୍ଗା ବ୍ଲକ କୃଷି ସାଥୀ ସଂଘ ସଭାପତି ମନୋରଞ୍ଜନ ଦାସ, ସୁମିତ୍ରା ବେହେରା ଓ ପଞ୍ଚାୟତର କାର୍ଯ୍ୟକର୍ତ୍ତା ହରିହର ରାଉତ, ସଂଗ୍ରାମ ରଥ, କାଳନ୍ଦୀ ଖଟୁଆ, ପୂର୍ଣ୍ଣଚନ୍ଦ୍ର ରାଉତ, ଖଗେଶ୍ୱର ବାରିକ, ପୁନାନନ୍ଦ ମଲ୍ଲିକ, ଶ୍ୟାମସୁନ୍ଦର ପଲେଇ, ପବିତ୍ର କୁମାର ରାଉତ, କମଲଲୋଚନ ମଲ୍ଲଙ୍କ ଉପସ୍ଥିତିରେ ବିରି ଚାଷୀମାନଙ୍କୁ ବଣ୍ଟନ କରାଯାଇଥିଲା। ଚାଷୀ ବିରି ବିହନ ମାଗଣା ପାଇ ପଞ୍ଚାୟତର ଚାଷୀମାନେ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
ଯିବା ଟିକେ ପରିଚୟ ଦେବେ।
ସୁମିତ୍ରା ବେହେରା, ବ୍ଲକ କୋଅର୍ଡ଼ିନେଟର ଅଛି। ତ ଧାନ ପରବର୍ତ୍ତୀ ପଡ଼ିଆ ରହିଯାଉଥିବାରୁ ତ ଚାଷ ଜମି ଗୁଡ଼ିକୁ ଆମର ଗଭର୍ଣ୍ଣମେଣ୍ଟ ସରକାର ଓ ଇକ୍ରିସାଟ୍ ମିଶିକି ତ ଚାଷୀମାନଙ୍କୁ ସେମାନେ ମାଗଣାରେ ବିହନ ଆଉ କିଛି ଔଷଧ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ଚାଷୀ ତାଙ୍କର ଧାନ ପରବର୍ତ୍ତୀ ପଡ଼ିଆ ନ ପକେଇକି ଚାଷ କରିବା ପାଇଁ ପ୍ରୋତ୍ସାହନ।
କେତେ କିଲୋ ଲେଖା ଆପଣଙ୍କ ସରକାର ତରଫରୁ ଦିଆଯାଉଛି ଚାଷୀମାନଙ୍କୁ?
ହେକ୍ଟର ପିଛା ଦିଆହେଉଛି। 20 କେଜି ଲେଖା।
କେତେ କିଲୋ? ମାନେ ଜଣେ ମୁଣ୍ଡ ପିଛା 20 କେଜି ନା ହେକ୍ଟର ପିଛା 20 କେଜି।
ହେକ୍ଟର ପିଛା ଦିଆହେଉଛି।
କେତେ କୁଇଣ୍ଟାଲ ଆପଣ ଦେବେ ବୋଲି ଏଠି ଆଶା କରିଛନ୍ତି ପଞ୍ଚାୟତରେ?
ଏଇ ପଞ୍ଚାୟତରେ ଆମର 80 କୁଇଣ୍ଟାଲ ଦିଆହେଉଛି।
ସାରା ମାହାଙ୍ଗା ବ୍ଲକରେ ଦିଆଯିବ ନା ଏ ଗୋଟେ ପଞ୍ଚାୟତ ଦିଆଯିବ?
ବ୍ଲକରେ ଆମର କେତେଟା ପଞ୍ଚାୟତ ସିଲେକ୍ଟ କରାହେଇଛି, ସେଇ ସବୁ ପଞ୍ଚାୟତ ଗୁଡ଼ାକୁ ଦିଆଯିବ।
ମାନେ କେତେ ଦିନ ଭିତରେ ସାରିବେ ଦେବା ଆପଣଙ୍କର?
ଏଇଠୁ ଆଉ ସପ୍ତାହ ଭିତରେ ସାରିବୁ ଆଉ।
ବିଶ୍ୱନାଥ ପ୍ରଧାନ।
ହଁ, କ'ଣ କହି
ବିରି ବିହନ ଯେଉଁ କୃଷି ଅଫିସ ତରଫରୁ ବଣ୍ଟା ଯାଉଛି ଏମ୍ଏଲ୍ଏଙ୍କ ନିର୍ଦ୍ଦେଶ କ୍ରମେ, ବହୁତ ଖୁସି ଚାଷୀ। ତେଣୁ ଚାଷୀ ଆଗରୁ କୌଣସି ଚାଷୀ କିଏ ପାଉଥିଲେ ନ ପାଉଥିଲେ କିଛି କେହି ଜାଣିପାରୁନଥିଲେ।
ଆଗରୁ କେବେ ବିରି ବିହନ ବଣ୍ଟା ହେଇଥିଲା? ଏବେ ବିଧାୟକ ହିସାବରେ
ଏବେ ବିଧାୟକ ପ୍ରାୟ ସମସ୍ତେ ଜାଣିଛନ୍ତି, ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ଦେବା ପାଇଁ ବି ଚାଲିଛି। ଯାହାର କାଗଜ ଓକେ ଥିବ ତାକୁ ଚାଷୀ ବୋଲି ପ୍ରମାଣ।
ଏବେ ଚାଷୀ ହିସାବରେ ଆପଣ ପାଇଛନ୍ତି ବହୁତ ବର୍ଷ ହେଲା ବିହନ, କେତେ ଖୁସି ଅଛନ୍ତି?
ଚାଷୀ ହିସାବରେ ବିହନ ପାଇବା ପାଇଁ ମୁଁ ବହୁତ ଖୁସି ଅଛି।
କେତେ କେତେ ବିହନ ଲେଖା ମିଳୁଛି ଆପଣଙ୍କୁ?
ଆଉ 4 କେଜି ଲେଖା।
ଟିକେ
ବିଗତ ଯେଉଁ ସରକାର ଥିଲେ, ବିହନ ଆସୁଥିଲା କ'ଣ କୌଣସି ଚାଷୀ ଜାଣିପାରୁନଥିଲେ। ସରକାର ଅଛନ୍ତି, ଏଇ ବିହନଟା ଆସିଲା ବୋଲି ସମସ୍ତେ ଜାଣିଲେ।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।